ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ଅଛି ବିଧାନସଭା ଭୋଟ। 2024ରେ ଦେଶରେ ଲୋକସଭା ନିର୍ବାଚନ ଆଉ 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରଠାରୁ କଂଗ୍ରେସ କ୍ଷମତାଠାରୁ ଦୂରରେ ରହିଛି। କଂଗ୍ରେସ ଦୁର୍ଗ ବି ଦୋହଲିଗଲାଣି। ବିଏମ୍ସି ମୁଖ୍ୟ ମମତା ବାନାର୍ଜୀ ବିନା କଂଗ୍ରେସରେ ଉଦ୍ୟମ କରି ମୋଦିଙ୍କ ମ୍ୟାଜିକ୍ରେ ରୋକ ଲଗାଇବାକୁ ରଣନୀତି କରୁଛନ୍ତି। ତେବେ ଏପରି ସମୟରେ କେବଳ ବିଜେପି ନୁହେଁ, କଂଗ୍ରେସ ଆଗରେ ମମତା ବି ହେଲେଣି ବଡ଼ ଚ୍ୟାଲେଞ୍ଜ। ଏହାକୁ ନେଇ ଏବେ ଗଡ଼ ସଜାଡ଼ୁଛି କଂଗ୍ରେସ। ତେବେ ଟାର୍ଗେଟରେ 2024 ଲୋକସଭା ନିର୍ବାଚନ। ଜୟପୁରରେ ବିଶାଳ ସମାବେଶ ସହିତ ଏହାର ମୂଳଦୁଆ ପକାଇ ଦେଲାଣି କଂଗ୍ରେସ। ଦେଶରେ 2014ରେ ଯେତେବେଳେ କେନ୍ଦ୍ରରେ ଏନ୍ଡିଏ ସରକାର ଆସିଥିଲା, ତା ପରଠାରୁ କଂଗ୍ରେସର ପତନ ହେବା ଆରମ୍ଭ ହୋଇଥିଲା। ୟୁପିଏ ମେଣ୍ଟରେ କେନ୍ଦ୍ରରେ ସରକାର ଗଠନ କରିଥିବା କଂଗ୍ରେସ ଆଜି ଦେଶରେ ସତ୍ତା ଖୋଜୁଛି। ତେବେ ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ପରି ରାଜ୍ୟରେ କଂଗ୍ରେସ ହାତରେ କ୍ଷମତା ରହିଛି। କିନ୍ତୁ କଥା ଯେତେବେଳେ କେନ୍ଦ୍ରରେ କଂଗ୍ରେସର କ୍ଷମତା ପାଇଁ ଆସୁଛି, ଦଳର ଚିତ୍ର ସ୍ପଷ୍ଟ ରହୁନି। ଏମିତି ଅବସ୍ଥାରେ କଂଗ୍ରେସର ନେତୃତ୍ୱ କାହା ହାତରେ ରହିବ, ଦଳକୁ କିଏ 2024 ଭୋଟ ପାଇଁ ମାର୍ଗଦର୍ଶନ କରିବ, ତାହାକୁ ନେଇ ଦଳର ପୁରୁଖା ନେତା ଚିନ୍ତାରେ ଅଛନ୍ତି। ଏପରିକି କଂଗ୍ରେସର G23 କୁହାଯାଉଥିବା ବରିଷ୍ଠ ନେତା ମଧ୍ୟ ଆଗରୁ କଂଗ୍ରେସ କ୍ଷମତାକୁ ନେଇ ପ୍ରଶ୍ନ ଉଠାଇ ସାରିଛନ୍ତି। କାହା ନେତୃତ୍ୱରେ 2024ରେ କିଏ ରୋକିବ ମୋଦିଙ୍କୁ? ଏବେ କଂଗ୍ରେସ ମୁକ୍ତ ବିରୋଧୀ ପାଇଁ ମମତା ଆରମ୍ଭ କରିଛନ୍ତି ରଣନୀତି। ଆଉ ଏଥିପାଇଁ ବିରୋଧୀ ଏବେଠାରୁ ମୋର୍ଚ୍ଚା ଖୋଲିବା ଆରମ୍ଭ କରିଦେଇଛନ୍ତି। ଏସବୁ ଭିତରେ ପଶ୍ଚିମବଙ୍ଗରେ ବିଜେପିକୁ ଚେକ୍ ଦେଇଥିବା ମମତା ବାନାର୍ଜୀ ଡିସେମ୍ବର ପ୍ରଥମ ସପ୍ତାହରେ ଦିଲ୍ଲୀ ଗସ୍ତ କରି ଶରଦ ପାୱାରଙ୍କୁ ଭେଟି ଏକ କଂଗ୍ରେସ ମୁକ୍ତ ବିରୋଧୀ ମୋର୍ଚ୍ଚାର ମୂଳଦୁଆ ପକାଇଥିବା ଚର୍ଚ୍ଚାରେ ଆସିଥିଲା। ତେବେ ମମତା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁ ଦଳ କିଛି ସଫଳତା ପାଉନି, ତାକୁ ସାଥିରେ ନେଇ କ'ଣ କରାଯିବ। କଂଗ୍ରେସକୁ ବାଦ ଦେଇ ଏକ ବିକଳ୍ପ ବିରୋଧୀ ମୋର୍ଚ୍ଚା ଜରିଆରେ 2024ରେ ମୋଦିଙ୍କୁ ଘେରିବାକୁ ମମତା ରୋଡ୍ ମ୍ୟାପ୍ କରିଛନ୍ତି। ତେବେ ଏମିତି ଅବସ୍ଥାରେ କେବଳ ବିଜେପିକୁ ନୁହେଁ, ମମତା ବି ହେବ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି କଂଗ୍ରେସ। ଜୟପୁର ବିଦ୍ୟାନଗର ଷ୍ଟାଡିୟମରେ ଏଥିପାଇଁ ଏକ ବିଶାଳ ସଭା ଆୟୋଜନ ବି ହୋଇଛି। ଆଉ ଏ ମଞ୍ଚରେ ଏକାଠି ହୋଇଛନ୍ତି ପୁରା ଗାନ୍ଧୀ ପରିବାର। ଦୀର୍ଘଦିନ ଧରି ଅସୁସ୍ଥତା କାରଣରୁ ସାଧାରଣ ସଭାରେ ଯୋଗ ଦେଉନଥିବା ସୋନିଆ ଗାନ୍ଧୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ବସିଛନ୍ତି ସୋନିଆ, ରାହୁଲ ଓ ପ୍ରିୟଙ୍କା। ସେହିପରି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମେତ ସଚିନ ପାଇଲଟ ଏବଂ ଅନ୍ୟାନ୍ୟ ଦଳୀୟ ନେତା ଉପସ୍ଥିତ ରହିଛନ୍ତି। ସାଧାରଣ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ଲୋକଙ୍କୁ ବାଧୁଥିବା ବେଳେ ଏହାକୁ ପ୍ରସଙ୍ଗ କରି ମୋଦି ସରକାରକୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। ରୋଷେଇ ଗ୍ୟାସ୍ ଦର ଏବେ ସିଲିଣ୍ଡର ପିଛା 1000 ଟଙ୍କା ଥିବାବେଳେ ଖାଇବା ତେଲ ଦର ଲିଟର ପିଛା 200 ଟଙ୍କା ରହିଛି। ସେହିପରି ମଧ୍ୟବିତ୍ତ ପରିବାରର ବଜେଟ୍ ଏବେ ପୁରା ବିଗିଡ଼ିଗଲାଣି। ତେଣୁ ଆଗକୁ ଥିବା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କ ଭିତରେ ଥିବା ଅସନ୍ତୋଷକୁ ପ୍ରଭାବିତ କରି ନିଜ ସପକ୍ଷରେ ଜନମତ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଯୋଜନା କରିଛି ଦଳ। ତେବେ ରାଜସ୍ଥାନରେ କଂଗ୍ରେସ ଏକ ପ୍ରକାରର ଶକ୍ତି ପ୍ରଦର୍ଶନ କରି ବିଜେପି ବିରୋଧୀ ଜନମତକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରିଛି। କଂଗ୍ରେସର ଏହି ମେଗା ର୍ୟାଲିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।